ମୁଣ୍ଡ ପିଟି କାନ୍ଦୁଛି ପୂରା ପରିବାର। କାହା ଆଖିରେ ଲୁହ ଆଜି ବୋଲ ମାନୁନି, ମାନିବ ବି କେମିତି? ଘରର ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅଟା ଆଜି ସବୁଦିନ ପାଇଁ ନୀରବି ଯାଇଛି। ପରିବାର ଲୋକଙ୍କ ମୁହଁରେ ଦି-ମୁଠା ଦାନା ଦେବାକୁ ଯାଇ ଭେଣ୍ଡିଆ ପୁଅଟା ଆଜି ଯୁଦ୍ଧର ବିଭୀଷିକା ଭିତରେ ଜୀବନ ହରାଇଛି। ପୁଅର ସେ ପୁରୁଣା ଫଟୋକୁ ଜାବୁଡ଼ି ଧରିଥିବା ଏ ବାପାର ଛାତି ଆଜି ରୁଦ୍ଧି ହୋଇଯାଉଛି। ରୋଜଗାର ଆଶାରେ ସାତ ଦରିଆ ପାର କରି ଯାଇଥିବା ଏ ନିମାୟାଙ୍କ ସାନ ପୁଅ ଏ ରାମାୟା ରୁଷ ୟୁକ୍ରେନ୍ ଯୁଦ୍ଧ ଘନଘଟା ଭିତରେ ଆଖି ବୁଜିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଧବନ୍ଧ ଗାଁର ଏ ହେଉଛନ୍ତି ଏ ରାମାୟା। ହଠାତ୍ ଶନିବାର ତାଙ୍କ ସାଙ୍ଗ ଫୋନ୍ କରି ପରିବାର ଲୋକଙ୍କୁ କହିଲେ ଯେ ରାମାୟା ସବୁଦିନ ପାଇଁ ଏ ଦୁନିଆରୁ ଚାଲିଗଲେ। ଆଉ ଏ ଖବର ଶୁଣିବା କ୍ଷଣି ହିଁ ପୁରା ପରିବାର ସ୍ତବ୍ଧ।
ଏବେ ମାର୍ଚ୍ଚ ମାସରେ 19 ତାରିଖ ଏଠୁ ଗଲା।
କଣ କେମିତି ହେଲା?
କାମ ବେଲେ ସେଠି କି କାମ କରୁছে ଆମକୁ ଜଣା ପଡୁନି। ମାସ ଛୁଟିରେ ଆଇଥିଲା, ଛୁଟି ହେଇଗଲେ କରୁ ମାର୍ଚ୍ଚ ମାସରେ 19 ତାରିଖରେ ପଳେଇଲା। ପଳେଇଲା କରୁ ଆମର ଏପ୍ରିଲରେ ଘଟଣାଟା ହେଲା। ସରକାର ବେଲେ ଆମର ଡେଡ୍ ବଡି ଆମର ପିଲାଟାର ଏଇଠି ଖାଇବାର ଅଛି। ଆମେ ସରକାର ତରଫରୁ ଆମେ ଦାବି କରୁଛୁ ଯେ ଆମେ ଗରିବ ଲୋକ, ମଣିଷ ନାହିଁ।
ୟୁକ୍ରେନ୍ର ଡ୍ରୋନ୍ ମାଡ଼ରେ ଚୁରମାର ହୋଇଯାଇଛି ଏ ପରିବାରର ସ୍ୱପ୍ନ। ଗତ 2 ମାସ ତଳେ ଏ ରାମାୟା ସାଙ୍ଗମାନଙ୍କ ସହ ରୁଷର ମସ୍କୋ ଇସ୍ତାଇ ନାମକ ଏକ କମ୍ପାନୀରେ କାମ କରିବାକୁ ଯାଇଥିଲେ। କିନ୍ତୁ ଘନ ଘନ ମିସାଇଲ୍ ମାଡ଼ ସବୁକିଛି ଧୂଳିସାତ କରିଦେଲା। ଏବେ କେମିତି ବିଦେଶରୁ ଆସିବ ପୁଅର ମରଶରୀର, ତାକୁ ନେଇ ଚିନ୍ତାରେ ପୂରା ପରିବାର। ଏଜେନ୍ସି ପକ୍ଷରୁ ମଧ୍ୟ ସରକାରଙ୍କ ସହାୟତାରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ।
ଆସିବା ପରେ ତୁରନ୍ତ ଆମେ ସେଇ ଇନସିଡେଣ୍ଟଟା କ'ଣ ହେଇଛି କ'ଣ ନାହିଁ ଆମେ ତୁରନ୍ତ ଜାଣିପାରିଲୁନୁ। ତାପରେ ଆମେ କମ୍ପାନୀକୁ କେବେ ଇନଫର୍ମ କଲୁ, କମ୍ପାନୀ କେବେ ପଚାରିଲୁ କ'ଣ ହେଇଛି, ଆମର ସେଇ କ୍ୟାଜୁଆଲିଟି ଆମ ଗାଁର ଆମ ଏଜେନ୍ସି ଥ୍ରୁରୁ ହେଇଛି। ତାପରେ ତାର କ'ଣ ନେକ୍ସଟ କ'ଣ ହେବ, ତାକୁ କେମିତି ଡେଡ଼୍ ବଡ଼ି ଆସିବ, ତାର କମ୍ପନସେସନ୍ କେମିତି ହେବ, ଏ ବିଷୟ ଲାଗି ଆମେ ପ୍ରଚୁର ଇମେଲ୍ କରିଥିଲୁ। କମ୍ପାନୀର ଯେଉଁ ମେଇନ୍ ଅଫିସ୍ ତୁର୍କୀରେ ଥିଲା, ତୁର୍କୀକୁ ମଧ୍ୟ ଆମେ ପର୍ସନାଲି କଲ୍ କରିକି ଆମର ମେଇନ୍ ଅଫିସରେ ମଧ୍ୟ, ତୁର୍କୀର ଗୋଟେ ମେନ୍ ଅଫିସ୍ ଅଛି, ସେଇ ମେନ୍ ଅଫିସରେ ଆମେ ପଠେଇକି ପର୍ସନାଲି ତାଙ୍କ ସହିତ କଥା ହେଇକି ସେଇ ଯେଉଁ ଡାଇରେକ୍ଟର ମ୍ୟାଡ଼ାମ୍ ଥିଲେ, ଡାଇରେକ୍ଟର ମ୍ୟାଡ଼ାମ୍ ତାଙ୍କେ ଆଉ ଥରେ ମସ୍କୋ ଆସିକି, ମସ୍କୋ ଆସିଲା ପରେ ଡାଇରେକ୍ଟଲି ଆମେ କଥା ହେଲୁ, ଭିଡ଼ିଓ କଲ୍ କନଫରେନ୍ସରେ କଥା ହେଲୁ। କଥା ହେଲା ପରେ ତାଙ୍କେ ହୋପ୍ ଦେଲେ କି 4 ଦିନ 5 ଦିନ ଭିତରେ ଡେଡ଼୍ ବଡ଼ିଟା ପଠେଇବେ ଆଉ ଗୋଟେ ହ୍ୟୁଜ୍ ଆମାଉଣ୍ଟ ମଧ୍ୟ ଆମେ ଟିକେ କମ୍ପନସେସନ୍ରେ କ୍ଲିୟର କରୁଛୁ।
ଅଞ୍ଚଳର ଶ୍ରୀ ଏ ରାମାୟଙ୍କର ଦୁଃଖଦ ଗୋଟେ ଘଟଣା ଘଟିଛି। ଆମକୁ ଆମେ ଖବର ପାଇଛୁ, ସେ ରଷିଆ ମସ୍କୋଟାରେ ଯେଉଁ ଅନଗୋଇଂ ୱାର୍ ସିଚୁଏସନ୍ ଅଛି, ସେଥିରେ ଗୋଟେ ତାଙ୍କୁ ଇଞ୍ଜୁରି ହେଇକି ସେଇଠି ତାଙ୍କର ଡେଥ୍ ମଧ୍ୟ ହେଇଛି। ଏ ଖବର ପାଇଲା ପରେ ପରେ ଆମେ ଇମିଡ଼ିଏଟଲି ଦିଲ୍ଲୀରେ ଥିବା ଆମର ରେସିଡେଣ୍ଟ କମିଶନରଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ ଏବଂ ଆମର ଯେଉଁ ଏମ୍ବାସି ଅଛି ରଷିଆରେ, ତାଙ୍କ ସଙ୍ଗେ ଯୋଗାଯୋଗ କରିକି କେମିତି ତାଙ୍କର ମର୍ଟାଲ ରିମେନ୍ସ ତାଙ୍କ ଗାଁକୁ ପହଞ୍ଚିବ, ସେହି ଦିଗରେ ଆମେ ଅନୁରୋଧ ମଧ୍ୟ ତାଙ୍କୁ ରଖିଛୁ। ରେସିଡେଣ୍ଟ କମିଶନରଙ୍କ ଅଫିସ ତରଫରୁ ଆକ୍ସନ ଇନିସିଏଟ୍ କରିଛନ୍ତି ଏବଂ ତାଙ୍କର ଡିପ୍ଲୋମାଟିକ୍ ଚ୍ୟାନେଲ୍ସରେ ବର୍ତ୍ତମାନ ଯୋଗାଯୋଗ ଚାଲିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କର ଡେଡ୍ ବଡ଼ିଟା ଯେମିତି ସେଇଠୁ ରେସ୍କ୍ୟୁ ହେବ, ଉଚ୍ଛେଦ ହେଇକି ଆମେ ତାଙ୍କର ଘରବାଲାଙ୍କ ପାଖକୁ ଆମେ କେମିତି ପହଞ୍ଚାଇବୁ ତାଙ୍କର ମର୍ଟାଲ ରିମେନ୍ସକୁ, ସେଇ ଦିଗରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆମେ ଆମର ପ୍ରୟାସ ଜାରି ରଖିଛୁ।
ଶନିବାର ସ୍ଥାନୀୟ ସମୟ ରାତି ପ୍ରାୟ 3ଟା ରୁଷ ରାଜଧାନୀ ମସ୍କୋରେ ଏକକାଳୀନ ଏକାଧିକ ସ୍ଥାନରେ ଅନ୍ଧାଧୁନ୍ଧ ଡ୍ରୋନ୍ ବର୍ଷା କରିଥିଲା ୟୁକ୍ରେନ୍। ତାପରେ ବିସ୍ଫୋରଣରେ ଛିନ୍ଛତ୍ର ହୋଇଯାଇଥିଲା ସବୁକିଛି। ଓଡ଼ିଶାର ଯୁବକ ଏ ରାମାୟାଙ୍କ ସହ ପ୍ରାଣ ହରାଇଥିଲେ ଚାରିଜଣ। ଏହି ବିସ୍ଫୋରଣ ଘଟଣାକୁ ନେଇ ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରିବା ସହ ଘଟଣାକୁ ନିନ୍ଦା କରିଛନ୍ତି ମସ୍କୋରେ ଅବସ୍ଥାପିତ ଭାରତୀୟ ଦୂତାବାସ। ଖୁବ୍ ଶୀଘ୍ର ମୃତକଙ୍କ ମରଶରୀରକୁ ଭାରତ ଅଣାଯିବାକୁ ବ୍ୟବସ୍ଥା କରାଯାଉଥିବା ଜଣାପଡ଼ିଛି। କିନ୍ତୁ ଏସବୁ ଭିତରେ ପେଟ ପାଟଣା ପାଇଁ ଯାଇଥିବା ଜଣେ ଓଡ଼ିଆ ଯୁବକଙ୍କ ଜୀବନ ଚାଲିଯିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଚିକିଟିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।